Hey guys, good morning. ଆଜିର ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି ପରିଣୀତା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିବ। ଆଜି ହେଉଛି ସଣ୍ଡେ, ସରି, ଆଜି ହେଉଛି ସାଟର୍ଡେ। ଆଜି ହେଉଛି ସାଟର୍ଡେ। ତ ମାନେ ଗାଧେଇ ସାରିଛି। ଗାଧେଇ ସାରିକି ଏଇଠି ସକାଳୁ ସକାଳୁ ଟିକେ ଏମିତି ସନଲାଇଟ୍ ନେଉଛି, ଖରାରେ ଟିକେ ଚୁଟିକୁ ଶୁଖଉଛି, ତାପରେ ଟିକେ ସନ୍ ସୋକ୍ ବି କରୁଛି, ଭିଟାମିନ୍ ଡି ନେଉଛି। ଆଉ ମୋ ବେବି ଏଇଠି ଏମିତି ବସିଛି, ଶୋଇପଡ଼ିଲାଣି, ସେଇଠି ଶୋଇପଡ଼ିଛି। ତ ଚାଲନ୍ତୁ। ନାଇଁ, ପତ୍ର ଗୁଡ଼ା ଏଇଠି। ହଁ, ତ ଏଇଠି ଆମେ ଏବେ ହେଇଗଲାଣି ପାଖାପାଖି 10:30, 11ଟା। ତ ବ୍ରେକଫାଷ୍ଟ ବି କରିସାରିଲୁଣୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ଲାନ୍ କ'ଣ କ'ଣ ବନୁଛି। ଏବେ ଯାଏଁ କିଛି ବି ପ୍ଲାନ୍ ନାହିଁ। ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ତ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଚାଲନ୍ତୁ। Hey guys, good evening. ତ ଆମେମାନେ ହେଇଯାଇଛୁ ରେଡ଼ି। ଏବେ କୁଆଡ଼େ ଯାଉଛୁ? ଆକ୍ଚୁଆଲି ଆମେ ଯାଉଛୁ ଡିଅର୍ ପାର୍କକୁ। ତ ଏବେ ହେଇଯାଇଛି 4:45 ହେଇଗଲାଣି। ତ ଆମେମାନେ ପାଖାପାଖି 5:30 ବେଳେ ପହଞ୍ଚିଯିବୁ। ତ ବେବି ପାଇଁ ହିଁ ଆମେ ଯାଉଛୁ ଆକ୍ଚୁଆଲି। ସେ ଦେଖିବ ଡିଅର୍ ମାନଙ୍କୁ, ତ ତାର ରିଆକ୍ସନକୁ କ୍ୟାପଚର୍ କରିବୁ।
पंचर नहीं है यार, प्रेशर अभी दे दो, निकल रहे हैं, कहीं जा रहे हैं, निकल रहे हैं, आधा एक घंटे के बाद बनाऊंगा फिर।
ତ ଆମେ ପହଞ୍ଚିଯିବୁ ପାଖାପାଖି ସେଇ 40 ମିନିଟ୍ରେ। ତ ଚାଲନ୍ତୁ ଦେଖିବା, ଆମେମାନେ କ୍ୟାପଚର୍ କରିବୁ ସବୁଗୁଡ଼ାକ। ତ ଆମମାନଙ୍କ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। So stay tuned guys. ତ ଆମେ ପହଞ୍ଚି ସାରିଲା ପରେ ମୁଁ ଆଉଥରେ ଭିଡ଼ିଓ କରିବି। Let's start.
Continue for 6 kilometers.
ଆମେ ଏବେ ପହଞ୍ଚିଗଲୁ ଡିଅର୍ ପାର୍କରେ। ତ ଏବେ ହେଇଗଲାଣି ମାନେ ଅଲମୋଷ୍ଟ 6 ଓ କ୍ଲକ୍ ହେଇଗଲାଣି ଏବେ। ଫିର୍ ବି ମାନେ ସନସେଟ୍ ଆହୁରି ହେଇନି। ତ ଆମେ ମାନେ ଏବେ ଯାଉଛୁ, ଦେଖିବୁ ସେଇଠି କ'ଣ କ'ଣ ଅଛି। ଏ ଜାଗାଟା ହେଉଛି ହୌଜ ଖାସ୍। ତ ଦେଖାଯାଉ କେମିତି ଲାଗୁଛି, କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠିକି। ସେମାନେ ଆଗରେ ଯାଉଛନ୍ତି ଆଉ ମୁଁ ଯାଉଛି ପଛରେ ଭିଡ଼ିଓ ବନେଇବା ପାଇଁ।
हाँ, ठीक है, मैं आ जाऊँगा।
ତ ଆମେ ଏଠି ଏମିତି ମାନେ ହରିଣ ତ ବହୁତ ଦେଖାଯାଉନାହାନ୍ତି, ମାନେ ସନ୍ଧ୍ୟା ହେଇଗଲାଣି। ତାପରେ ଏଇଠି ନା ସବୁ ଏମିତି ଗ୍ରୀନ୍ କଲର୍ର ଇଏରେ ବାନ୍ଧିକି ରଖାହେଇଛି, ଯେଉଁଠିକି ହରିଣ ବହୁତ ଦେଖାଯାଉନାହାନ୍ତି, ବହୁତ ହିଁ କମ୍ ଦେଖାଯାଉଛନ୍ତି। ତ ଝିଅ ଦେଖିଲା, ଗୋଟେ ଦୁଇଟା ଦେଖିଲା, ବେଶୀ ଏନ୍ଜୟ କରିନି। ବଟ୍ ଏଇଠି ଆମେ ବସିକି ମାନେ ପିକନିକ୍ ଟାଇପ୍ର ଗୋଟେ ଏମିତି ଫଟୋ ସୁଟ୍ ବି କରିଦେଲୁ, ତାର ବହୁତ ସାରା ଭିଡ଼ିଓଜ୍ ବି ବନେଇଲୁ। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଯଦି ଥିବ ଆମେ ଏଇଠି ଦେଖିଦେବୁ। ଏଇଟା ଖାସ୍ କରିକି ଏଇଟା କିଛି ନାହିଁ, ଗୋଟେ ବଡ଼ ବଡ଼ ପାର୍କଟା, ବହୁତ ବଡ଼ ପାର୍କଟା। ଏଇଠି ଖାଲି ଲୋକମାନେ ଏମିତି ଆସୁଛନ୍ତି, ବୁଲିକି ଯାଉଛନ୍ତି। ବେଶୀ ହରିଣ ବହୁତ ଅଛନ୍ତି, ବଟ୍ ଏଇଠି ପୁରା କଭର୍ କରିକି ରଖାହେଇଛି। ତ ଦେଖିପାରୁଥିବେ ମୋ ହରିଣକୁ ଏଇଠି। ଚାଲନ୍ତୁ ଯିବା। ତ ପାର୍କରେ କିଛି ସମୟ ସ୍ପେଣ୍ଡ କରିସାରିଲା ପରେ ଆମେ ପଳେଇଥିଲୁ ଟିକେ ଆର୍ଟ ଗ୍ୟାଲେରୀକୁ। ତ ଆର୍ଟ ଗ୍ୟାଲେରୀ ସେଇଠି ବହୁତ, ହୌଜ ଖାସରେ ନା ବହୁତ ହିଁ ଆର୍ଟ ଗ୍ୟାଲେରୀ ବଗେରା ଅଛି। ତ ଆପଣମାନେ ଯାଇକି ସେଇଠି ଏନ୍ଜୟ କରିପାରିବେ ଯେଉଁମାନଙ୍କୁ ଭଲ ଲାଗେ। ତାପରେ ଏଇଟା ହେଇଯାଇଥିଲା ହୌଜ ଖାସରେ ନା ବହୁତ ସାରା ପାର୍ଟି କରିବା ପାଇଁ ପ୍ଲେସେସ୍ ଅଛି, ଯେଉଁଠିକି ଯାଇକି ପାର୍ଟି କରନ୍ତି ଲୋକମାନେ। ତାପରେ ବହୁତ ସାରା ପବ୍ ଆଉ ରେଷ୍ଟୁରାଣ୍ଟ ପାଇଁ ତ ଏଇଟା ଫେମସ୍। ତ ଏଇଠି ରାତି ସାରା ନା ଏମିତି ଚାଲିଥାଏ ପୁରା ଲାଇଟିଂ ବଗେରା, ଭାଇବ୍ ମାନେ ୟାର ବହୁତ ହିଁ ବଢ଼ିଆ।
ତ ନାଇଟ୍ ଲାଇଫ୍ ଏହାର ବହୁତ ହିଁ ଭଲ। ତ ଆମେମାନେ ଖାଲି ଜଷ୍ଟ ଏମିତି ଚାଲିକି ଗଲୁ, ଦେଖିଦେଲୁ। ତାପରେ ନା ଆମେ ହଠାତ୍ ଗୋଟେ ଦେଖାଗଲା କି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ଜଗନ୍ନାଥ ମନ୍ଦିରକୁ ଆଉ ଡେରି ନ କରିକି ପଳେଇଥିଲୁ। ତାପରେ ଟାଇମ୍ ବି ହେଇଯାଇଥିଲା ଆଳତି ବଗେରାର। ତ ଆଳତି ବଗେରା କରିକି, ମାନେ ବହୁତ ଦିନ ହେଲାଣି ଛେନାପୋଡ଼ ବି ଖାଇନଥିଲି, ତ ଏଇଠି ଦେଖିଲି ବହୁତ ସାରା ଗଜା, ଛେନାପୋଡ଼ ସବୁ ହରିକା ଥିଲା। ତ ମୋତେ ଛେନାପୋଡ଼ ବହୁତ ହିଁ ଭଲ ଲାଗେ, ତ ଏଇଠୁ ମୁଁ ଛେନାପୋଡ଼ କିଣିକି ଆମେ ଖାଇକି, ତ ଆଜିର ବୁଲାବୁଲି ଏଇଠି ହିଁ ଆମେ ଫିନିଶ୍ କରିଥିଲୁ। ତ ଘରକୁ ଯାଇକି ମୁଁ ଡିନର୍ କରିଥିଲି। ତ ଆପଣମାନେ ଦେଖନ୍ତୁ ଗାଇଜ୍, କେମିତି ଲାଗିଲା ଆପଣମାନଙ୍କୁ ମୋ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ please like, share and subscribe କରନ୍ତୁ। ତ ଆଗାମୀ ଭିଡ଼ିଓରେ ଆଉ ଥରେ ଦେଖା ହେବା। Till then, take care and bye bye.